ପୁରୀ ବଡ଼ଦାଣ୍ଡ ନିକଟରେ ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ପାଖ ମରିଚିକୋଟ ଛକରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। ପ୍ରବଳ ନିଆଁ ଓ ଧୂଆଁ ବାହାରୁଛି, ଧୂଆଁମୟ ହୋଇଛି ସାରା ଅଞ୍ଚଳ। ନିଆଁ ଲିଭା କାମରେ ତିନିଟି ଦମକଳ ବାହିନୀ ଗାଡ଼ି ନିୟୋଜିତ ହୋଇଛନ୍ତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମାର୍କେଟ କମ୍ପ୍ଲେକ୍ସ ଭିତରେ ରହିଛି 25ରୁ ଅଧିକ ଦୋକାନ। କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ନିଆଁ ଲିଭା ପାଇବା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ରହିଛି, କଣ ସ୍ଥିତି ସେଠାରେ?
ସନିତା, ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀର ଯେଉଁ ବଡ଼ଦାଣ୍ଡରେ ଯେଉଁ ସମ୍ରାଟ ହୋଟେଲ ରହିଛି, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ନିଆଁ ଲିଭା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭିଡ଼ିଓଗ୍ରାଫର ପ୍ରଦୀପ ବି ସିଧାସଳଖ ଦୃଶ୍ୟ ଦେଖାଇବେ କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ବର୍ତ୍ତମାନ ଧୂଆଁମୟ ହୋଇଛି ସମଗ୍ର ପରିବେଶ। ନିଆଁ ଲିଭା କାର୍ଯ୍ୟରେ ପାଖାପାଖି 4ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଅକ୍ଳାନ୍ତ ପରିଶ୍ରମ କରାଯାଉଛି, କାରଣ ଦୀର୍ଘ 1 ଘଣ୍ଟା ଧରି ଏ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ଏକ ହୋଟେଲ ମଧ୍ୟ ରହିଛି। ସେ ହୋଟେଲରେ ଯେଉଁ ବାହାରୁ ଯେଉଁ ପର୍ଯ୍ୟଟକ ଆସିଥିଲେ, ସେମାନଙ୍କ ଭିତରୁ 2 ଜଣ ଅସୁସ୍ଥ ହୋଇଯାଇଛନ୍ତି। ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏଠି ଏବଂ କିଭଳି ଭାବରେ ନିଆଁ ଲିଭା କାର୍ଯ୍ୟକୁ ଶୀଘ୍ର ସମାପନ କରିବା। ଆମ ସହିତ ସିଧାସଳଖ ଉପଜିଲ୍ଲାପାଳ ଯୋଡ଼ିଛନ୍ତି। ସାର୍, ନିଆଁ ଲିଭା କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ନାଇଁ, ଦେଖୁଥିବେ ସମସ୍ତ ଫାୟାର ଟିମ୍, ପୋଲିସର ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ କାମ ସୁରୁଖୁରୁରେ ଚାଲିଛି। ଆଉ ଯେହେତୁ ମାସିଭ ସ୍କେଲରେ ହେଉଛି ଲାଗିଛି, ସେଥିପାଇଁ ଅସୁବିଧା ହେଉଛି।
କିଛି ଅଘଟଣ?
ନାଇଁ, ନିହାତି ଆମେ ସବୁ ଜିନିଷ ତ ଟାଇମ୍ ଟୁ ଟାଇମ୍ ହେଉଛି ନେବୁ। ଆଉ
2 ଜଣ ଅସୁସ୍ଥ ହୋଇଥିବାର ମଧ୍ୟ
ନାଇଁ, ଯାହା ବି ହଉ, ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ବର୍ତ୍ତମାନ ହେଉଛି ଲିଭେଇବାଟା, ତେଣୁକରି ଫାୟାର ଟିମ୍ ଅଲରେଡ଼ି ଅଛି।
ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଅଗ୍ନିଶମ ବିଭାଗର ଯେଉଁମାନେ ଆଗ୍ନିକ ରହିଛନ୍ତି କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିଭଳି ଭାବରେ ନିଆଁକୁ ଲିଭା ଯାଇପାରିବ। ଅଗ୍ନିଶମ ବିଭାଗର ଅଧିକାରୀ, ଅତିରିକ୍ତ ଏସ୍ପି, ନିଜେ ଉପଜିଲ୍ଲାପାଳ, ବିଭିନ୍ନ ଥାନାର ଅଧିକାରୀ।
ନିହାତି ଭାବରେ ଯେମିତି ଶୈଳେନ୍ଦ୍ର ଆପଣ କହୁଛନ୍ତି, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସେଠାରେ ଚାଲିଛି, ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ନିଆଁ ସେଠାରେ ଲାଗିଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭିତରେ କିଛି ଜଣ ରହିଯାଇଛନ୍ତି ନା ସମସ୍ତଙ୍କୁ ଭିତରୁ ଉଦ୍ଧାର କରାଯାଇ ସାରିଲାଣି?
ନାହିଁ, କାରଣ ତା ଭିତରେ ଗୋଟେ ହୋଟେଲ ରହିଛି, 25ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ଯୋଉ ଯେହେତୁ ହୋଟେଲ ରହିଛି, ହୋଟେଲରେ ସାଧାରଣତଃ ପୁରୀ ବାହାରୁ ଆସିଥିବା
ହୋଟେଲ ରହିଛି, ହୋଟେଲରେ ସାଧାରଣତଃ ପୁରୀ ବାହାରୁ ଆସିଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ରହିଥାନ୍ତି। ସମସ୍ତ ରୁମ୍ ବର୍ତ୍ତମାନ ଖୋଲା ଯାଇଛି ନା ନାହିଁ ତାହା ମଧ୍ୟ ସନ୍ଦେହରେ, କାରଣ ସବୁଠାରୁ ବଡ଼ ପ୍ରାଥମିକତା ବର୍ତ୍ତମାନ ହେଉଛି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ଆପଣ ପରିସ୍ଥିତି ଅନୁମେୟ କରିପାରୁଥିବେ କିଭଳି ଭାବରେ ଭୟଙ୍କର ଇଏ ଅଗ୍ନିକାଣ୍ଡ, ଧୂଆଁମୟ ସମଗ୍ର ପରିବେଶ, ସମଗ୍ର ବଡ଼ଦାଣ୍ଡ ଏବଂ ଆଗ୍ନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିଭଳି ଭାବରେ ନିଆଁକୁ ପ୍ରଥମେ ଆୟତ୍ତ କରିପାରିବେ ଏବଂ ଯଦି କୌଣସି ରୁମ୍ ଭିତରେ କୌଣସି ଲୋକ ରହିଯାଇଥିବେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏକ ବଡ଼ ସୂଚନା ମୁଁ ଦେବା ପାଇଁ ଚାହିଁବି ସୁନିତା, ଏଠି ଯେଉଁ ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ ଥାଏ, ସେ ଏମର୍ଜେନ୍ସି ଏକ୍ଜିଟ୍ ଏଠାରେ ନାହିଁ ଏବଂ ଅଗ୍ନି ନିର୍ବାପକ ଯେଉଁ ବ୍ୟବସ୍ଥା ତାହା ମଧ୍ୟ ଏହି ସମ୍ରାଟ ହୋଟେଲରେ ନଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେଣୁ କିଭଳି ଭାବରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥାଇ ବା ଯେଉଁ ଏମର୍ଜେନ୍ସି ଏକ୍ଜିଟ୍ ନଥାଇ କିଭଳି ଭାବରେ ଏଠାରେ ହୋଟେଲ ଚାଲୁଥିଲା, ଏତେ ସଂଖ୍ୟାରେ ଦୋକାନ ରହିଥିଲା, କାରଣ ଏଠି ଫ୍ୟାସନ ଦୋକାନଠାରୁ ଆରମ୍ଭ କରି ଜୁଏଲାରୀ ସପ୍ ଅନେକ ଗୁଡ଼ିଏ ଦୋକାନ ରହିଛି। ତେଣୁ ସମସ୍ତେ ଏଠି ବ୍ୟବସାୟ କରିଥାନ୍ତି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା ଏଠାରୁ ମାର୍କେଟିଂ କରିବା ପାଇଁ ଆସିଥାନ୍ତି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳ ସୁନିତା, ଶ୍ରୀମନ୍ଦିର ଠାରୁ ମାତ୍ର ଏହା 200 ମିଟର ଦୂରତା ବଡ଼ଦାଣ୍ଡର ଏକ ପାର୍ଶ୍ୱରେ ରହିଛି ଏବଂ ଉପଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ମଧ୍ୟ ପ୍ରାଥମିକତା ଦେଇଛନ୍ତି କିଭଳି ଭାବରେ ନିଆଁ ଲିଭା କାର୍ଯ୍ୟକୁ ପ୍ରଥମେ ଶେଷ କରାଯାଇପାରିବ।